ଶେଷ ଯାତ୍ରାରେ ବଳଙ୍ଗା ପୀଡ଼ିତା ଏବଂ ଶେଷକୃତ୍ୟ ଆଉ କିଛି ସମୟ ମଧ୍ୟରେ ସମ୍ପନ୍ନ ହେବ। ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗତକାଲି ରାତିରେ ବିଳମ୍ବିତ ରାତିରେ ପାର୍ଥିବ ଶରୀର ପହଞ୍ଚିଥିଲା ଏବଂ ଆଜି ସକାଳୁ ସକାଳୁ ଶେଷକୃତ୍ୟ ହେବ ଏ ସୂଚନା ମଧ୍ୟ ମିଳିଥିଲା। 9ଟା ପରେ ଶେଷକୃତ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳୁଛି। ସମୂହ ନମାଜ ପାଠ ପରବର୍ତ୍ତୀ ସମୟରେ ଯେଉଁମାନେ ମହିଳା ରହିଛନ୍ତି ସେମାନେ ଯିବେ, ଯେଉଁ ପରମ୍ପରା ରହିଛି ଏବଂ ସମ୍ପର୍କୀୟଙ୍କ ଉପସ୍ଥିତି ଏବେ ଘର ସାମ୍ନାରେ ଆମେ ଦେଖିପାରୁଛୁ। ସମସ୍ତେ ଶେଷକୃତ୍ୟରେ ସାମିଲ ହେଉଛନ୍ତି ଏବଂ 9ଟା ସୁଦ୍ଧା ଶେଷକୃତ୍ୟ ଆରମ୍ଭ ହେବ ବୋଲି ଏ ସୂଚନା ମଧ୍ୟ ମିଳୁଛି। ଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ପୀଡ଼ିତାଙ୍କ ଗାଁ ବାୟାବରକୁ ମରଶରୀର ନିଆଯାଇଥିଲା ଏବଂ ସ୍ୱତନ୍ତ୍ର କ୍ୟାରକେଟ୍ ଜରିଆରେ କଡ଼ା ସୁରକ୍ଷାରେ ଭୁବନେଶ୍ୱରରୁ ବଳଙ୍ଗା ନିଆଯାଇଥିଲା। ଆଜି 9ଟା ବେଳକୁ ଶେଷକୃତ୍ୟ ହେବ ଏବଂ ଇସଲାମ ପରମ୍ପରା ଅନୁଯାୟୀ ପୀଡ଼ିତାଙ୍କୁ କବର ଦିଆଯିବ। ହସ୍ପିଟାଲ ବେଡ୍ରେ ପାଖାପାଖି 15 ଦିନ ଧରି ମୃତ୍ୟୁ ସହିତ ଲଢ଼େଇ କରି ନାବାଳିକାଙ୍କର ମୃତ୍ୟୁ ହୋଇଛି ଏବଂ ଯେହେତୁ 75%ରୁ ଅଧିକ ପୋଡ଼ି ଯାଇଥିଲେ ପୀଡ଼ିତା ଜଣଙ୍କ, ତାଙ୍କୁ ବଞ୍ଚାଇବା ସମ୍ଭବ ହୋଇପାରିନଥିଲା। ଇନଫେକ୍ସନ୍ ହେବା ଏବଂ ସିଧାସଳଖ ଏଠୁ ଭୁବନେଶ୍ୱର ଏମ୍ସରୁ ଏୟାରଲିଫ୍ଟ କରାଯାଇଥିଲା ଦିଲ୍ଲୀକୁ, କିନ୍ତୁ ତା ସତ୍ତ୍ୱେ ସମସ୍ତ ଚେଷ୍ଟା ବିଫଳ ହୋଇଥିଲା। ଅରୁଣ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଅରୁଣ, କିଛି ସୂଚନା ମିଳୁଛି କି, ସ୍ପଷ୍ଟ ସୂଚନା, କେତେବେଳେ ସମୟରେ ଶେଷକୃତ୍ୟ ଆରମ୍ଭ ହେବ ପୀଡ଼ିତାଙ୍କର, ତାକୁ ନେଇକି କିଛି ପ୍ରକ୍ରିୟା ଆରମ୍ଭ ହେବା ଦେଖନ୍ତି, ସେମିତି କିଛି ସମ୍ପର୍କୀୟଙ୍କ ଠାରୁ ଅପଡେଟ୍ ମିଳୁଛି?
ଦେଖନ୍ତୁ ସୃଷ୍ଟି, ଆମେ ଯଦି କହିବା ସେ 9ଟା ସମୟ ହିଁ ଧାର୍ଯ୍ୟ କରାଯାଇଛି। ବାରମ୍ବାର ତାଙ୍କ ପରିବାର ତରଫରୁ ମଧ୍ୟ ସମାନ ସୂଚନା ଦିଆଯାଉଛି ଏବଂ ପରିବାର ଭିତରେ ମଧ୍ୟ ଆଲୋଚନା ସରିଛି। ଆମେ ସିଧାସଳଖ ମଧ୍ୟ ପଚାରି ବୁଝିପାରିବା ଯେ ରହିଛନ୍ତି ତାଙ୍କର ସମ୍ପର୍କୀୟ ଯେ ଆମର କେତେଟା ଟାଇମ୍ ରହିଛି ଏବଂ କ'ଣ କ'ଣ।
9ଟା ପାଠ ପଢ଼ା ହେବ। 9ଟା ପରେ 9ଟା 9:30ଠୁ 9:45 ଭିତରେ ଆମର କବର ଦିଆହେବ। 9ଟା ପରେ 9ଟାଠୁ 9:45 ପର୍ଯ୍ୟନ୍ତ। ଆମର ତ ପାଠ ପଢ଼ିବା ସରିଲା, ଆଉ କିଛି ନୁହଁ। ଆମର ମାଟି ଦିଆହେବ, ଯେମିତି ଘରକୁ ଯିବା, କିଏ ସେଠି ରହିବେନି। ସେଇ 10ଟା ଭିତରେ, 9ଟାଠୁ 10ଟା ଭିତରେ।
ସବୁ ଆସିଥିବେ।
କୁଣିଆ ମୈତ୍ର ଆସିବେ, ପାଠ ପଢ଼ା ହେବ। ତାଙ୍କର ଯିଏ କୁଣିଆ ମୈତ୍ର ଥିବେ ସେ ଆସିବେ। ବହୁତ ଜାଗାରେ ବି କୁଣିଆ ଆସିବେ। ଆମର ଅଛି ନିୟମ, ଆଉ ପାଠ ପଢ଼ା ଯେଉଁ କୁଣିଆ ମୈତ୍ର ନେଇକି ଆମ ପାଠ ପଢ଼ା ହେବ।
ଏବେ ସବୁ ଯେଉଁ ଚାଲିଛି ଭିତରେ ମହିଳାମାନଙ୍କୁ ନେଇକି?
ଭିତର କଥା ମୁଁ କହିପାରିବିନି, ମୁଁ ଯାଇନି ଭିତରୁ, ଭିତର କଥା କହିପାରିବିନି। ମୁଁ ସେଠି ଯାଇନି। ଆମେ ଲେଡ଼ିଜ୍ ଭିତରେ କେମିତି ପଶିବୁ ଆମେ ସେଠି? ସେ ସେଠି ଆମର ଯେ
ବର୍ତ୍ତମାନ କେମିତି ସବୁ ତା ଭିତରେ ସବୁ କାର୍ଯ୍ୟକ୍ରମ?
ବର୍ତ୍ତମାନ ପାଇଁ ସେ କୁହନ୍ତୁ ସେ ଗୋଟେ।
ନିଶ୍ଚିତ ଭାବରେ ଦେଖୁଥିବେ ସୃଷ୍ଟି, ଯାହା ବର୍ତ୍ତମାନ ଯାହା କହୁଥିଲେ, ତାଙ୍କର ଯେଉଁ ସମ୍ପର୍କ ରହିଛି, ଯେଉଁ ବିଧି ରହିଛି ତା ସମ୍ପ୍ରଦାୟର କି ମହିଳାମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେଉଁଭଳି ଭାବରେ ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇବା ଏବଂ ଚଦର ଚଢ଼େଇବା, ଗାଧେଇବା, ବିଭିନ୍ନ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇକରି ସମୂହ ମହିଳାମାନଙ୍କର ଗୋଟେ ପ୍ରାର୍ଥନା ମଧ୍ୟ ସେଠି କରାଯାଏ, ଏବେ ବି ମଧ୍ୟ ଚାଲିଛି। ଏବଂ ଶେଷରେ ପୁରା ସମୂହ ଗାଁ ଏକାଠି ରହିବେ, ତାଙ୍କର ବନ୍ଧୁ ବାନ୍ଧବଠୁ ପରିଜନ ସମସ୍ତେ ଏକାଠି ରହିବେ। ଆରି ଭିତରେ ସମୂହ ନମାଜ ପାଠ କରିବେ। ନମାଜ ପାଠ କରିସାରିଲା ପରେ ଶେଷକୃତ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ତାଙ୍କର ପାର୍ଥିବ ଶରୀରକୁ କବର ଦେବା ପାଇଁ ବ୍ୟବସ୍ଥା କରାଯିବ ଏବଂ ସମୂହ ଏକକାଳୀନ ସମୂହ ଯେଉଁ ଜାଗାରେ ନମାଜ କରାଯିବ ସେଇ ଜାଗାଠାରୁ ତାଙ୍କୁ କବର ଯେଉଁ କରାଯାଉଛି ତାଙ୍କ ଶ୍ମଶାନ, ସେଠିକି ମଧ୍ୟ ନେବାର ଯାହା ବ୍ୟବସ୍ଥା ରହୁଛି। ସୁଶ୍ରୀ।
ନିହାତି ଅରୁଣ, ଏବଂ ଇଏ ଯେଉଁ ସୂଚନା ଦେଉଛନ୍ତି କି ଶେଷକୃତ୍ୟ ଆରମ୍ଭ ହେବ କିଛି ସମୟ ଭିତରେ, ଯାହାକୁ ନେଇକି ପ୍ରସ୍ତୁତି ଶେଷ ହୋଇଛି। ସେପଟେ ପୁରା ଗାଁ ପୋଲିସ ଛାଉଣି। ଧନ୍ୟବାଦ, ଆମ ସହିତ ଅରୁଣ ଥିଲେ। ଅରୁଣ, ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ ଆମେ ଖୁବ୍ ଶୀଘ୍ର।